ଆଜ୍ଞା, ଆମ ଦଳ କିଛି ଇଭେଣ୍ଟ ଅର୍ଗାନାଇଜ କରିବାକୁ ଯାଉଛି, ଆଉ ଏଠାକାର MLA ହିସାବରେ ଆପଣଙ୍କର ଦସ୍ତଖତ ନିହାତି ଦରକାର, ଯେମିତିକି blood donation camp, social awareness drive ଏମିତି। ଏବେ ପ୍ଲାନ୍ ଅନୁଯାୟୀ ଗଜେନ୍ଦ୍ର ବାବୁଙ୍କୁ ବାରମ୍ବାର ଅଜଣା ନମ୍ବରରୁ ଫୋନ୍ ଆସିବ, ଆଉ ଦସ୍ତଖତ କରିବା ସମୟରେ ଏତେ ଫୋନ୍ ଆସିବ ଯେ ସେ ବିରକ୍ତ ହୋଇ ସାଧା କାଗଜରେ ଦସ୍ତଖତ କରିଦେବେ।
Hello, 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 hello.
ଦେଖ, ତମେ ଗୋଟେ କାମ କର, ତମେ ଟିକେ ବାହାରକୁ ଯାଇକି କଥା ହୁଅ, କାହିଁକିନା ହୁଏତ ଆ ଭିତରେ ନେଟୱାର୍କ ପାଉନଥିବ।
ହ୍ୟାଲୋ।
ପ୍ରେମ ବରଷାରେ ଭିଜାଇଲୁ ମତେ, କୁହୁକ ପ୍ରେମର ଛୁଆଇଲୁ ମତେ। ପ୍ରେମ ବରଷାରେ ଭିଜାଇଲୁ ମତେ, କୁହୁକ ପ୍ରେମର ଛୁଆଇଲୁ ମତେ।
ଏଇ ଗୀତଟା ମୁଁ କେବେ ବି ଭୁଲି ପାରିବିନି, କାହିଁକି ନା ଏଇ ଗୀତଟା ଗୋବିନ୍ଦାଙ୍କର ଫେଭରେଟ୍ ସଙ୍ଗ।
ଲାଗୁଛି ରେ ନୂଆ ନୂଆ ମୋ ଦୁନିଆ, ଓ ଜାନିଆ ବେ।
ମୁଁ ଜାଣିଛି ଆନି, ଏ ଗୀତଟା ହେଉଛି ତମର ଫେଭରେଟ୍ ସଙ୍ଗ।
ଜାନିଆ, ଜାନିଆ,
ଆଉ ତମେ ଯେତେବେଳେ ବି ଅପସେଟ୍ ଥାଅ, ଏ ଗୀତକୁ ଶୁଣ।
ଜାନିଆ, ପ୍ରେମ ବରଷାରେ ଭିଜାଇଲୁ ମତେ, କୁହୁକ ପ୍ରେମର ଛୁଆଇଲୁ ମତେ। ପ୍ରେମ ବରଷାରେ ଭିଜାଇଲୁ ମତେ, କୁହୁକ ପ୍ରେମର ଛୁଆଇଲୁ ମତେ।
ଜାନିଆ, ଜାନିଆ,
ବାହାରେ ଗୀତ କିଏ ଗାଉଛି?
ଜାନିଆ।
ହାଏ ଆନି।
ଆରେ ଗୋବିନ୍ଦ, ତମେ? ଆରେ ଆରେ, ରୁହ ରୁହ ରୁହ।
ଆନି, କ'ଣ ହେଇଛି ତମର? ତମର ଏତେ ଝାଳ କାହିଁ ବାହାରୁଛି? କିଛି କାମ କରୁଥିଲ କି?
ମୁଁ କାମ ତ କିଛି ବି କରୁନଥିଲି, ହେଲେ ଗୋବିନ୍ଦାଙ୍କୁ ଏବେ ଏକଥା କେମିତି ବୁଝେଇବି? ନହେଲେ ସେ ଅଯଥାରେ ମୋ ପାଇଁ ବ୍ୟସ୍ତ ହେଇଯିବେ। ନାଇଁ ନାଇଁ ଗୋବିନ୍ଦା, କାମ କିଛି ବି କରିନଥିଲି। ଆକ୍ଚୁଆଲି କଥା କ'ଣ କି, ମୋତେ ବହୁତ ଜୋରସେ ଥଣ୍ଡା ଲାଗୁଥିଲା, ସେଥିପାଇଁ ଫ୍ୟାନ୍ ବନ୍ଦ କରିଦେଇଥିଲି। ଆଉ ଦେଖ, ଏବେ ମୋତେ କେତେ ଜୋରସେ ଗରମ ହେଉଛି।
ମାନିବାକୁ ପଡ଼ିବ ତମକୁ, ଥଣ୍ଡା ଲାଗିଲା ବୋଲି ଫ୍ୟାନ୍ ବନ୍ଦ କରିଦେଲ। ଏବେ ନିଜ ଅବସ୍ଥା ଦେଖିଲ, ଝାଳରେ ପୁରା ଗାଧେଇ ସାରିଲଣି।
ଯା ହଉ ଗୋବିନ୍ଦା, ତମେ ଫେରି ଆସିଲ। ତମେ ଜାଣିଛ ଏ 5 ଦିନ ମୁଁ ତମ ବିନା କେମିତି ରହିଛି?
ସତ କହିଲ ଆନି, ମୁଁ ବି ତମକୁ ବହୁତ ମିସ୍ କରୁଥିଲି। ଜାଣିଛ, ମୋବାଇଲରେ ମୁଁ ତମ ଫେଭରେଟ୍ ଗୀତ ହିଁ ଶୁଣୁଥିଲି।
ଆରେ ମୁଁ ବି ତ ଠିକ୍ ସେଇଆ କରୁଥିଲି।
ହଁ।
ହଉ ହଉ, ମୁଁ ତମର ମସାଜ କରିଦେଉଛି।
କିଏ ଜଣେ ଟିକେ ବେଶୀ ରୋମାଣ୍ଟିକ୍ ହେବା ପାଇଁ ଚେଷ୍ଟା କରୁଛି ବୋଧେ।
ହୋ ଗୋବିନ୍ଦା, ତମେ ଆଗେ ଗଲ ଶୋଇବ, ଯାଅ।
ଠିକ୍ ଅଛି।
ପ୍ରେମ ବରଷାରେ ଭିଜାଇଲୁ ମତେ, କୁହୁକ ପ୍ରେମର ଛୁଆଇଲୁ ମତେ। କାଲି ଥିଲି ମୁଁ ଏକା ଏକା, ସବୁ ଲାଗୁଥିଲା ଫିକା ଫିକା, ରଙ୍ଗ ଭରିଦେଲା ଫଗୁଣର, ସବୁ ଲାଗୁଛି ରେ ନୂଆ ନୂଆ ମୋ ଦୁନିଆ। ଓ ଜାନିଆ ବେ, ଓ ଜାନିଆ, ଓ ଜାନିଆ ବେ, ଓ ଜାନିଆ, ଜାନିଆ।
ଯା ହଉ, ଗୋବିନ୍ଦଙ୍କୁ କିଛି ବି ଜଣା ପଡ଼ିଲାନି। ହେଲେ ମୋର କ'ଣ ହେଇଛି? ମୋ ଦେହ ଖରାପ ହେଲା ପରିକା ଲାଗୁଛି। ହେଲେ ମୋ ଦେହ ଖରାପ କ'ଣ ପାଇଁ ହେଇଛି ସେ କଥା ତ ମୁଁ ବୁଝିପାରୁନି।
ଏବେ ଗୋବିନ୍ଦା ତ ଘରକୁ ଆସିଗଲେଣି, ମୋତେ ବିକାଶକୁ ଫୋନ୍ କରିକି ଜଣେଇବାକୁ ହେବ, ତାହେଲେ ଯାଇ ସେ ତା କାମ ସାରିଦେବ।
ହଁ ଦେବକୀ ଭାଉଜ।
ହଁ ହ୍ୟାଲୋ, ହ୍ୟାଲୋ, ସେ ପାର୍ସଲଟା ଆକ୍ଚୁଆଲି ଆସିଗଲାଣି, ବାସ୍ ତମେ ତାକୁ ସମୟ ସୁଯୋଗ ଦେଖିକି ତା ଜାଗାରୁ ନେଇଯିବ। ହଁ, ଆଉ ଗୋଟେ କଥା ମନେ ରଖ, ତାକୁ ଟିକେ ଯତ୍ନରେ ରଖିବ। ଯେତେବେଳେ ମୁଁ କହିବି ସେତେବେଳେ ଠିକ୍ ତା ମୂଲ୍ୟ ନେଇ ତାକୁ ଫେରେଇଦେବ, ବୁଝିଲ? ହଁ ହଁ, ଠିକ୍ ଅଛି। ହଉ।
କ'ଣ ହେଇଛି ଦେବକୀ? କାହା ସାଥିରେ ତମେ କଥା ହେଉଥିଲ?
ଆରେ ନାଇଁ, ମୋର ଗୋଟେ ସାଙ୍ଗ ବାହାରେ ଫରେନ୍ରେ ରହୁଛି ତ, ତାର ଗୋଟେ ପାର୍ସଲ ଠିକ୍ ଜାଗାରେ ପହଞ୍ଚେଇବାର ଅଛି, ସେଇଟା ଟିକେ ଅର୍ଗାନାଇଜ୍ କରୁଥିଲି ଆଉ।
ଆଚ୍ଛା, ଠିକ୍ ଅଛି। ଦେବକୀ, ଟିକେ ବସିଲ, ବସ।
କଥା କ'ଣ, ରୋହନ ମୋତେ ବସିବା ପାଇଁ କାହିଁ କହୁଛନ୍ତି?
କ'ଣ ହେଲା? ଆରେ ବସ ନା।
ସେଦିନ ମୋର ଏତେ ବି ଆଗ୍ରେସିଭ୍ ହେବାଟା ଜମା ଉଚିତ ନଥିଲା। ହଁ, ଆଗ୍ରେସିଭ୍ ହେଇକି ମୁଁ ତୁମ ଉପରେ ହାତ ଉଠେଇଥିଲି। I am so sorry. ତମ କଷ୍ଟ ହେଇନି ତ?
ନାଇଁ ରୋହନ, ମୋତେ ବେଶୀ କଷ୍ଟ ହେଇନି। ଆଉ ମୋର ବି ଭୁଲ ଥିଲା ନା, ସେଥିପାଇଁ ତମେ ମୋତେ ଦଣ୍ଡ ଦେବନି ତ ଆଉ କିଏ ଦେବ? ଅପେକ୍ଷା କର ରୋହନ, ତମେ ମୋ ସହିତ ଯାହା ଯାହା ବି କରିଛ ନା, ମୁଁ ସେ ସବୁ ସୁଧ ମୂଳ ସହିତ ଫେରେଇ ଦେବି।
ହେ ଭଗବାନ, ତମେ ତ ସବୁ ଦେଖୁଛ। ଏଇ କିଛି ଦିନ ହବ କେତେ ସବୁ ଘଟଣା ଘଟିଯାଉଛି। ମୁଁ କେବଳ ତମକୁ ଏତିକି ମାଗିବା ପାଇଁ ଚାହୁଁଛି ଯେ ତମେ ତମ ଆଶୀର୍ବାଦ ସବୁବେଳେ ଗୋବିନ୍ଦାଙ୍କ ଉପରେ ଆଉ ଆମ ପୁରା ପରିବାର ଉପରେ ରଖ, ଯେମିତି କାହାର କିଛି ବି ଅସୁବିଧା ନ ହେବା ପାଇଁ ଦିଅ। ବାବା, ତମେ ତ ବହୁତ ଭଲ ଭାବରେ ଜାଣିଛ ମୁଁ ଆଜି ପର୍ଯ୍ୟନ୍ତ ମୋ ନିଜ ପାଇଁ କିଛି ବି ମାଗିନି, ହେଲେ ଆଜି ମୁଁ କିଛି ମାଗିବା ପାଇଁ ଚାହୁଁଛି। ମୋତେ ତମେ ଶୀଘ୍ର ମା ହବାର ସୌଭାଗ୍ୟ ଦିଅ। ଏଇଟା କେବଳ ମୋ ପାଇଁ ନୁହେଁ, ବରଂ ଆମ ପୁରା ପରିବାର ପାଇଁ ଗୋଟେ ଖୁସିର ଖବର ହବ।
स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पतिर्दधातु। स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पतिर्दधातु।
ଆରେ ଇଏ କ'ଣ ହେଲା? ହେ ଭଗବାନ, ଇଏ କ'ଣ ବେହୋସ ହେଇଗଲେ ନା କ'ଣ? ଭଉଣୀ, ଆଖି ଖୋଲ ଭଉଣୀ, ଉଠ ଉଠ ଭଉଣୀ, କିଛି ହବନି, ଆଖି ଖୋଲ ଭଉଣୀ, ଭଉଣୀ ଆଖି ଖୋଲ ଭଉଣୀ। ତମେ ଠିକ୍ ଅଛ ତ ଭଉଣୀ? ହେଲେ ଭଉଣୀ, ତମର ହଠାତ୍ କ'ଣ ହେଲା? ତମ ମୁଣ୍ଡ କାହିଁ ଏମିତି ହଠାତ୍ ବୁଲେଇ ଦେଲା?
ଏମିତି ବେଳେବେଳେ ମୋ ମୁଣ୍ଡ ବୁଲେଇ ଦିଏ। ମୋତେ ସାହାଯ୍ୟ କରିଥିବା ପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ଆରେ ଏଥିରେ ଧନ୍ୟବାଦ ଦେବାର କ'ଣ ଅଛି? ମୋ ଜାଗାରେ ଆଉ ଯିଏ ବି ଥାନ୍ତା ସିଏ ଆପଣଙ୍କୁ ସାହାଯ୍ୟ କରିଥାନ୍ତା। ଅସୁବିଧା ବେଳେ ମଣିଷ ହେଇ ମଣିଷକୁ ସାହାଯ୍ୟ କରିବନି ତ ଆଉ କିଏ କରିବ?
ତମ ସହିତ ଦେଖା ହେଇକି ମୋତେ ବହୁତ ଭଲ ଲାଗିଲା। ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ମୀରା। ହେଲେ ତମ ନାଁ?
ମୋ ନାଁ ଆନି। ଅନ୍ନ ନୁହଁ, ଆନି।
ଆଚ୍ଛା।
ହଉ, ଏବେ ମୁଁ ଆସୁଛି।
ଆରେ ହଁ, ଦେଖିକି ଯିବ। ଆଉ ହଁ, ଡକ୍ଟରକୁ ବି ଦେଖେଇଦେବ।
ଆନି କୁଆଡ଼େ ଗଲେ? ଆନି, ଆନି, ଏଇ ମିନତି, ଆନିକୁ ଦେଖିଛୁ କି?
ମୁଁ ତ NRI ଭାଉଜଙ୍କୁ ବହୁତ ସମୟ ହେଲା ଦେଖିନାହିଁ।
ହଉ ଯା, ତୋ କାମ କର ଯା। ଗଲେ କୁଆଡ଼େ? କାଇଁ ମୁଁ ତାଙ୍କୁ କୁଆଡ଼େ।
ଆରେ ଗୋବିନ୍ଦା, କ'ଣ ହେଲା? ତମେ ଏତେ ବ୍ୟସ୍ତ କାହିଁ ଜଣାପଡ଼ୁଛ?
ଭାଉଜ, ଆନିକୁ କୋଉଠି ଦେଖିଛ କି? ମୁଁ ଆକ୍ଚୁଆଲି ଚାରିଆଡ଼େ ଖୋଜି ସାରିଲିଣି, ତାଙ୍କୁ କାହିଁ କୋଉଠି ଦେଖୁନି। ଦେଖିଛ?
ମୁଁ ତ ଆନିକୁ ଶେଷ ଥର ପାଇଁ ନେନା ସହ ରୋଷେଇ ଘରେ ଦେଖିଥିଲି, ତାପରେ ତାକୁ ଆଉ କୋଉଠି ବି ଦେଖିନି। ତାହେଲେ ସେ ନିଶ୍ଚୟ ବାହାରକୁ ଯାଇଛି। ହେଲେ ଗଲା କୁଆଡ଼େ?
ଭାଉଜ, ମୁଁ ପଚାରୁଛି ଆନିଙ୍କୁ କୋଉଠି ଦେଖିଛ ନା ନାହିଁ, କିଛି କହୁନ ଯେ।
ନା ଗୋବିନ୍ଦା, ମୁଁ ତ ତାଙ୍କୁ କିଛି ସମୟ ପୂର୍ବରୁ ସେଇ କିଚେନରେ ଦେଖିଥିଲି। ତାପରେ ଯଦି ସେ କୁଆଡ଼େ ଯାଇଥିବେ ତାହେଲେ ମୁଁ ଜାଣିନି। ହେଲେ ଆନି ଯୁଆଡ଼େ ବି ଯାଇଥାନ୍ତୁ, ବାସ୍ ଭଲରେ ଭଲରେ ଘରକୁ ଫେରି ଆସନ୍ତୁ। କାହିଁକି ନା ତମେ ଜାଣିଛ ସେଦିନ କେମିତି ତାଙ୍କ ମୁଣ୍ଡ ବୁଲେଇ ଦେଲା। ଆମେ ସମସ୍ତେ ସେତେବେଳେ ତାଙ୍କ ପାଖରେ ଥିଲେ ବୋଲି ସିନା, ହେଲେ ଆଜି ତ ସେ ବାହାରକୁ ଯାଇଛନ୍ତି। ଯଦି ତାଙ୍କ ମୁଣ୍ଡ ବୁଲେଇ ସେ କୋଉଠି ପଡ଼ିଯିବେ ତାହେଲେ ତାଙ୍କର କିଏ ଯତ୍ନ ନେବ?
ଯଦି ବାହାରକୁ ଯିବାର ହିଁ ଥିଲା ତାହେଲେ କାହାକୁ କହିକି କି ଜଣେଇକି ଯାଇଥାନ୍ତେ, ସେମିତି ନ କହି କୁଆଡ଼େ ପଳେଇଲେ? ଛାଡ଼, ହଉ ଠିକ୍ ଅଛି ଭାଉଜ, ମୁଁ ଆନିଙ୍କୁ ଯାଇକି ନେଇକି ଆସୁଛି।
ଗୋବିନ୍ଦା ଘର ବାହାରକୁ ଯିବା ଆଗରୁ ମୋତେ ଆଗ ତାଙ୍କର ଆଜିର କାମ ବିଷୟରେ ଜାଣିବାକୁ ହବ। ଗୋବିନ୍ଦା ରୁହ, ଆନି ଯଦି କୁଆଡ଼େ ଯାଇଛନ୍ତି ସେ ଫେରି ଆସିବେନି। ତମେ ଟିକେ ଏଠି ବସ ଆଉ ଚା ପିଇଦିଅ। ହଁ ମିନତି, ଗୋବିନ୍ଦାଙ୍କ ପାଇଁ ଟିକେ ଗରମ ଗରମ ଚାହା ବନେଇକି ଆଣିଲୁ। ଚାଲ ଗୋବିନ୍ଦା ଚାଲ। ଆଚ୍ଛା ଗୋବିନ୍ଦା, ତମେ ଏବେ ଅଫିସ ଯିବ?
ଭାଉଜ, ସେସବୁ ଆନିଙ୍କ ଉପରେ ନିର୍ଭର କରୁଛି। ଯଦି ଆନି ଘରକୁ ଜଲ୍ଦି ଫେରି ଆସିବେ ଆଉ ତାଙ୍କ ଦେହ ଠିକ୍ ଥିବ ତାହେଲେ ଠିକ୍ ଅଛି। ଯଦି ତାଙ୍କ ଦେହ ଭଲ ନଥିବ ତାହେଲେ ମୋତେ ଆଜି ଅଫିସରୁ ଅଫ୍ ନେବା ପାଇଁ ପଡ଼ିବ।
ଆରେ ନାଇଁ ନାଇଁ, ଏସବୁ କାମରେ ଏମିତି ହେଳା କରିବା କଥା ନୁହେଁ। ଆଉ ଯଦି ଆନିଙ୍କର ଦେହ ଖରାପ ହେବ, ଆମେମାନେ ସମସ୍ତେ ଅଛୁ ନା ତାଙ୍କ କେୟାର ନେବା ପାଇଁ। ହଁ, ଏଇଠି ରଖିଦେ, ଟେବୁଲ ଉପରେ ରଖିଦେ, ଆଉ ତୁ ଯା। ନିଅ ଚା ନିଅ। ଆଚ୍ଛା ଗୋବିନ୍ଦା, ତମେ ଏବେ ଅଫିସ ଗଲେ ଦିନଯାକ ଅଫିସରେ ରହିବ ନା ବାହାରକୁ କୁଆଡ଼େ ଯିବାର ଅଛି?
ସେମିତି କିଛି ଠିକ୍ ନାହିଁ ଭାଉଜ, ଯଦି ଅଫିସରେ କାମ ରହିଲା ତାହେଲେ ଅଫିସରେ ରହିବି, ନହେଲେ ବାହାରକୁ ବି ଯାଇପାରେ। କିନ୍ତୁ ଆଜିକାଲି ଅଧିକାଂଶ କାମ ବାହାରେ ହିଁ ରହୁଛି, ସୋ ମୁଁ ବାହାରକୁ ଯାଉଛି।
ଆଚ୍ଛା, ୟା ମାନେ ତମକୁ ଆଜିକାଲି କାମ ପାଇଁ ବାହାରେ ବି ବୁଲାବୁଲି କରିବାକୁ ପଡ଼ୁଛି ନା? ତାହେଲେ ତ ବଢ଼ିଆ ହେଲା। ଦେବକୀ, ତୁ ଏ କ'ଣ କରୁଛୁ? ତୁ ଏମିତି କଥା କହିଲେ ଗୋବିନ୍ଦାକୁ ତୋ ଉପରେ ସନ୍ଦେହ ହେଇଯିବ। ମାନେ ମୁଁ କ'ଣ କହୁଥିଲି କି, ତମେ ବାହାରେ ବୁଲାବୁଲି କଲେ ତମର ଏକ୍ସରସାଇଜ ହେଇଯିବ ଆଉ ତମେ ଫିଟ୍ ରହିବ, ସେଇଥିପାଇଁ। ଗୋବିନ୍ଦା, ତମେ ତାହେଲେ ଏଠି ଥାଅ, ମୁଁ ଗୋଟେ କଲ୍ କରିକି ଆସୁଛି। ହଁ।
ଠିକ୍ ଅଛି।
ହ୍ୟାଲୋ ବିକାଶ, ମୁଁ ଗୋବିନ୍ଦାଙ୍କ ସହିତ କଥା ହେଇଯାଇଛି। ସେ କହୁଥିଲେ ସେ ଏବେ ମୁଁ ବି ଦେଖିବି ଗୋବିନ୍ଦା କିଡ଼ନାପ୍ ହେଲା ପରେ ଆନିର କ'ଣ ଅବସ୍ଥା ହେଉଛି।
ଏଥିରେ ଧନ୍ୟବାଦ ଦେବାର କ'ଣ ଅଛି? ମୋ ଜାଗାରେ ଆଉ ଯିଏ ବି ଥାନ୍ତା, ସିଏ ଆପଣଙ୍କୁ ସାହାଯ୍ୟ କରିଥାନ୍ତା। ଅସୁବିଧା ବେଳେ ମଣିଷ ହେଇ ମଣିଷକୁ ସାହାଯ୍ୟ କରିବନି ତ ଆଉ କିଏ କରିବ?
ସତରେ ମୀରା ଜଣେ ବହୁତ ଭଲ ଝିଅ। ତା ନ ହେଇଥିଲେ ସିଏ ସେତେବେଳେ ମୋତେ ସାହାଯ୍ୟ କାହିଁକି କରିଥାନ୍ତେ?
ନାଇଁ ନରେନ୍ଦ୍ର ବାବୁ, ମୁଁ ଗଜେନ୍ଦ୍ର ବାବୁଙ୍କ ଦସ୍ତଖତ ନେବାକୁ ବହୁତ ଚେଷ୍ଟା କଲିଣି, ସେ କାଗଜରେ ନେଇପାରୁନି। ସବୁଥର କିଛି ନା କିଛି ଗୋଟେ ଅସୁବିଧା ହେଇଯାଉଛି।
ଭାଇନା, ଏଇଠି ରଖ ଟିକେ।
ମୁଁ ତ କଥା ବୁଲେଇ ବୁଲେଇ ବହୁତ ଗୁଡ଼ା କାଗଜରେ ଦସ୍ତଖତ ନେଇସାରିଲିଣି, ଆଉ ସବୁଥର ମୋତେ ଗୋଟା ଗୋଟା ନୂଆ ବାହାନା କରିବାକୁ ପଡ଼ୁଛି। ଏମିତି ଭାବୁଛି ଯେ ଏତେ ଦସ୍ତଖତ ସିଏ କଲେଣି, ତାଙ୍କ କଲମରୁ କାଳି ବି ସରିଯିବଣି, ହେଲେ ସବୁବେଳେ ସେଇ କାଗଜଟା ରହିଯାଉଛି। ଆଉ ହଉ ହଉ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କଳେ ବଳେ କୌଶଳେ ତାଙ୍କ ଦସ୍ତଖତ ନେଇକି ରହିବି। ହେଲା, ହଁ, ମୁଁ ଏବେ ରଖୁଛି, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି ତ। ଆନି ମ୍ୟାଡ଼ାମ୍, ଆପଣ କେତେବେଳେ ଆସିଲେ?
ମୁଁ ତ ଏବେ ଆସିଲି। ହେଲେ ଆପଣ ଏଇଠି କ'ଣ କରୁଛନ୍ତି? ଆଉ ଆପଣ ଏତେ ଡରିଲା ଭଳିଆ କାହିଁ ଦେଖାଯାଉଛନ୍ତି?
ମୁଁ ଆଉ କାହା ସାଙ୍ଗେ କଥା ହେବି? ତ ଗଜେନ୍ଦ୍ର ବାବୁଙ୍କ ସେକ୍ରେଟାରୀ, ତେଣୁ ଗୋଟେ କାମ ପଡ଼ିଗଲା ତ ଗଜେନ୍ଦ୍ର ବାବୁଙ୍କୁ ଟିକେ ଫୋନ୍ କରିଦେଲି। ଆଉ
ହେଲେ ମୁଁ ତ ଆପଣଙ୍କୁ ପଚାରିନି ଆପଣ କାହା ସାଙ୍ଗରେ କଥା ହେଉଛନ୍ତି।